କେକ୍ बहुत ଟେଷ୍ଟି था। ଏଇଟା ଥିଲା କଷ୍ଟମରଙ୍କର ରିଭ୍ୟୁ। ଆକ୍ଚୁଆଲି କିଛି ଦିନ ତଳେ କଷ୍ଟମର ମୋତେ 2.5 କେଜିର ଗୋଟେ ଚକୋଲେଟ୍ କେକ୍ର ଅର୍ଡ଼ର ଦେଇଥିଲେ। ଏଇ ଯେଉଁ କଷ୍ଟମର ଇଏ, ଆଙ୍କୁ କେକ୍ ଉପରେ ବହୁତ ସାରା କ୍ରିମ୍ ଦରକାର ନଥାଏ କିମ୍ବା ଆର୍ଟିଫିସିଆଲ ଫ୍ଲାୱାର କି ଫ୍ରେଶ୍ ଫ୍ଲାୱାର କିମ୍ବା ଫଟୋ ପ୍ରିଣ୍ଟର କୌଣସି ଡେକୋରେସନ୍ ଆଙ୍କୁ ଦରକାର ନଥାଏ। ତ ମୋ ଅନୁସାରେ ଭାବିକି ମୁଁ ଏମିତି ଏଇ ଡେକୋରେସନ୍ଟି କରିଥିଲି ପୁରା ଚକୋଲେଟ୍ରେ। ସେ କିଛି ବି ରେଫରେନ୍ସ ପିକ୍ଚର ଦେଇନଥିଲେ, କହିଥିଲେ ଆପଣଙ୍କ ଅନୁସାରେ ଆପଣ ଗୋଟେ ଭାବିକି କରିଦେବେ। ତ ଏଇ କେକ୍ଟି ବନେଇବା ପାଇଁ ମୁଁ 580 ଗ୍ରାମ ପ୍ରିମିକ୍ସ ନେଇଥିଲି ଆଉ 10 ବାଇ 10 ଇଞ୍ଚର ଗୋଟେ କେକ୍ ଟିନ୍ରେ ବ୍ୟାଟର ବନେଇକି ଢାଳିକି ତାକୁ ବେକ୍ କରିନେଇଥିଲି। କେକ୍ ବେକ୍ ହେଇସାରିଲା ପରେ ମୁଁ ତାକୁ ଥଣ୍ଡା ହେବାକୁ ରଖିଦେଲି। ଥଣ୍ଡା ହେଇସାରିଲା ପରେ ତାକୁ ମୁଁ ଥ୍ରୀ ଲେୟର୍ସରେ କଟିଂ କରିନେଲି। ଆଉ ୟାକୁ ରଖିବା ପାଇଁ ମୁଁ 14 ବାଇ 14 ଇଞ୍ଚର ଗୋଟେ କେକ୍ ବୋର୍ଡ଼ ନେଇଥିଲି। 12 ବାଇ 12 ଇଞ୍ଚର ନେଇଥିଲେ ହେଇଥାନ୍ତା, କିନ୍ତୁ ଟିକେ ଧରିବା ପାଇଁ କନଭିନିଏଣ୍ଟ ହେଇନଥାନ୍ତା। ସେଥିପାଇଁ ମୁଁ 14 ବାଇ 14 ଇଞ୍ଚର କେକ୍ ବୋର୍ଡ଼ ନେଇଥିଲି। ଯେହେତୁ କଷ୍ଟମରଙ୍କୁ ବହୁତ କମ୍ କ୍ରିମ୍ ଦରକାର ଥାଏ ତାଙ୍କ କେକ୍ରେ, ତାଙ୍କୁ ବେସ୍ ଅଧିକା ଦରକାର ଥାଏ, ତ ଏଇ ପୁରା କେକ୍କୁ ମୁଁ 500ରୁ 550 ଗ୍ରାମ କ୍ରିମ୍ ରେ ହିଁ ତିଆରି କରିଛି। ତାମାନେ 2.5 କେଜିର କେକ୍ରେ କେବଳ 550 ଗ୍ରାମ ହିଁ ମୋର କ୍ରିମ୍ ଲାଗିଛି। ଏଇ କେକ୍ର କିଛି ପାର୍ଟକୁ ମୁଁ ଲାଇଭ୍ ସେସନ୍ରେ କଭର୍ କରିଛି। ଆପଣ 2.5 କେଜିର ଚକୋଲେଟ୍ କେକ୍ ଭିଡ଼ିଓକୁ ଆପଣ କ୍ଲିକ୍ କରିକି ଚ୍ୟାନେଲରେ ଦେଖିନେବେ, ଅପଲୋଡ଼ ହେଇଯାଇଛି। ଆଉ ସେଥିରେ କେମିତି ଆପଣ ପ୍ରପରଲି ତା'ର ଏଜେସ୍କୁ ସାର୍ପ କରିବେ, ପ୍ରପର୍ ସ୍କୋୟାର ସେପ୍ ଆଣିବେ, ସେସବୁ ଜିନିଷ ମୁଁ ସେଠି ସେୟାର କରିଛି। ଏଠି ରଖିଥିଲେ ବହୁତ ବଡ଼ ଭିଡ଼ିଓ ହୋଇଯାଇଥାନ୍ତା, ସେଥିପାଇଁ ମୁଁ ସେଇଠି ରଖିଛି। ଯେଉଁମାନେ ପର୍ଟିକୁଲାରଲି ତା'ର ଏଜେସ୍କୁ କେମିତି ପ୍ରପରଲି ସାର୍ପ କରିବେ ଆଉ କ୍ଲିନ୍ ରଖିବେ, ସେ ଜିନିଷ ଦେଖିବାକୁ ଚାହୁଁଛନ୍ତି, ଆପଣ ସେ ଭିଡ଼ିଓକୁ ଯାଇକି ଦେଖିପାରିବେ। ୟା ବ୍ୟତୀତ ଏଥିରେ ଯେଉଁ ଚକୋଲେଟ୍ର ସବୁ ଆନିମଲ୍ ଲାଗିଛି, ଆକୁ ବି ମୁଁ ସୁଟ୍ କରିନଥିଲି, କାରଣ ଏତିକି ଆନିମଲ୍ ତିଆରି କରିବା ପାଇଁ ମୋତେ ପ୍ରାୟ 2.5 ଘଣ୍ଟା ସମୟ ଲାଗିଯାଇଥିଲା। ତ ଏତେ ବଡ଼ ଭିଡ଼ିଓ କେହି ବି ଦେଖିବେନି, ତ ସେଥିପାଇଁ ମୁଁ ବନେଇ ନଥିଲି। ଆପଣମାନେ ଯଦି ଚାହୁଁଛନ୍ତି ସେ ଆନିମଲ୍ ଗୁଡ଼ିକ କେମିତି ମୁଁ ବନେଇଥିଲି ଚକୋଲେଟ୍ରେ, ତାହେଲେ କମେଣ୍ଟ ସେକ୍ସନରେ ୟେସ୍ ବୋଲି ଲେଖନ୍ତୁ କି ଭିଡ଼ିଓ ଆଣିବା ପାଇଁ, ତାହେଲେ ମୁଁ ତାର ଆଉ ଗୋଟେ ଭିଡ଼ିଓ ଅପଲୋଡ଼ କରିଦେବି। ଚାଲନ୍ତୁ, ଏବେ ତାହେଲେ ଆମେ ତିଆରି କରିବା ଏଇ କେକ୍ଟିକୁ। ପ୍ରଥମେ ବୋର୍ଡ଼ ଉପରେ ଅଳ୍ପ ଚକୋଲେଟ୍ କ୍ରିମ୍କୁ ସ୍ପ୍ରେଡ୍ କରିସାରିଲା ପରେ ତା ଉପରେ କେକ୍ର ତଳ ଲେୟାରଟିକୁ ମୁଁ ରଖିକି ତାକୁ ସୋକ୍ କରେଇ ନେଲି। ଏବେ ଏଇ କେକ୍ ସୋକ୍ ହେଇସାରିଲା ପରେ ତା ଉପରେ ଚକୋଲେଟ୍ କ୍ରିମ୍କୁ ମୁଁ ସ୍ପ୍ରେଡ୍ କରିଦେଲି ପାଇପିଂ ବ୍ୟାଗ୍ ସାହାଯ୍ୟରେ। ତାପରେ ସ୍ପାଚୁଲାରେ ଚାରିଆଡ଼କୁ ସ୍ପ୍ରେଡ୍ କରିସାରିଲା ପରେ ସେଥିରେ ଅଳ୍ପ ଚକୋଲେଟ୍ ଗନାଶ ମୁଁ ଦେଲି। ଗନାଶ ଦେଇସାରିଲା ପରେ ତା ଉପରେ କିଛି ଚକୋ ଚିପ୍ସକୁ ଦେଇକି ମୁଁ ସେକେଣ୍ଡ ଲେୟାରକୁ ରଖିଲି। ଏମିତି କରିକି ମୁଁ ତିନୋଟି ଯାକ ଲେୟାରକୁ ଗୋଟେ ଉପରେ ଗୋଟେ ରଖିକି ସେଟ୍ କଲି। ଯଦି ପୁରା ଭିଡ଼ିଓ ଏଇ ତିଆରିର ଆପଣ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଲାଇଭ୍ ସେସନ୍ରେ ଏଇଟା ଅପଲୋଡ଼ ହେଇଯାଇଛି, ଆପଣ ଯାଇକି ଦେଖିପାରିବେ। କାରଣ ମୁଁ ଚାହୁଁଥିଲି ଆପଣ ପ୍ରପରଲି କେମିତି ଏଜେସ୍ ପରଫେକ୍ଟ ହେବ ସେ ଜିନିଷଟା ଦେଖିବେ, ଆଉ ସେଇଟା ତିଆରି କରିବାକୁ ଟିକେ ଟାଇମ୍ ଲାଗେ। ସେଥିପାଇଁ ଆପଣମାନଙ୍କର ହୁଏତ ଭିଡ଼ିଓ ବଡ଼ ହେଇଯାଇଥାନ୍ତା, ସେଥିପାଇଁ ମୁଁ ଏଠି ନ କରିକି ସେଇଠି କରିଦେଇଛି। ଆପଣମାନେ ଯାଇକି 2.5 କେଜିର ଚକୋଲେଟ୍ କେକ୍ ମାରିଦେବେ, ସେ ଭିଡ଼ିଓ ଆସିଯିବ। ଏବେ ଆ ଉପରେ ମୁଁ ଏମିତି ଟ୍ରଫଲକୁ ଢାଳି ଦେଉଛି। ଟ୍ରଫଲକୁ ଢାଳିକି ତାପରେ ସ୍ପାଚୁଲା ସାହାଯ୍ୟରେ ମୁଁ ସ୍ପ୍ରେଡ୍ କରିନେଉଛି। ଏ ପର୍ଯ୍ୟନ୍ତ ମୁଁ ଭାବିନଥିଲି ୟା ଉପରେ କ'ଣ ଡିଜାଇନ୍ କରିବି, ବଟ୍ ଏତିକି ଜାଣିଥିଲି କି ମୁଁ ଚକୋଲେଟ୍ ଟ୍ରଫଲକୁ ଆ ଉପରେ ଢାଳିକି ସେଟ୍ ହେଇସାରିଲା ପରେ କ'ଣ ଗୋଟେ ତିଆରି କରିବି। ଏଇଟା ୱାନ୍ ଡେ ବିଫୋର୍ ମୁଁ କରୁଛି। ମାନେ ଧର ଆଜି ସନ୍ଧ୍ୟାବେଳକୁ ସେ କେକ୍ ନେବେ, ତାହେଲେ କାଲି ସନ୍ଧ୍ୟାବେଳକୁ ମୁଁ ଏଇସବୁ କାମ କରିଥିଲି, ଯାହାଦ୍ୱାରା କେକ୍ର ଉପର ପୋର୍ସନଟି ପ୍ରପରଲି ଡ୍ରାଏ ହେଇଯିବ ଆଉ ଆ ଉପରେ ଯାହା ବି ମୁଁ ଗାର୍ନିସିଂ ରଖିବି, ସେଇଟା ଭଲରେ ମତଲବ ରହିବ, ମତଲବ ପାଣି ପାଣି ହେଇକି ଲାଗିବନି ଆଉ କେକ୍ର ଟେଷ୍ଟ ବି ପରଫେକ୍ଟ ଆସିବ।
ଯଦି ଆପଣଙ୍କୁ ଏ ଭିଡ଼ିଓରେ କିଛି ବି ଡାଉଟ୍ ଆସୁଛି, ତାହେଲେ ଆପଣ କମେଣ୍ଟ ସେକ୍ସନରେ ଲେଖିପାରିବେ। ମୁଁ ଆପଣଙ୍କୁ ପ୍ରତିଦିନ ମୁଁ ଲାଇଭ୍ ଆସେ ଦିନ 11:30ରୁ 12:30 ଭିତରେ। ତା ସହିତ ମୁଁ ରାତି 9:30ରୁ 11ଟା 12ଟା ପର୍ଯ୍ୟନ୍ତ ବି ଲାଇଭ୍ ରହେ। ଆପଣଙ୍କର ଯେତେବେଳେ ଯାହା ଡାଉଟ୍ ଅଛି, ଆପଣ ଲାଇଭ୍ ସେସନ୍ ଆସିକି ପଚାରିପାରିବେ କିମ୍ବା କମେଣ୍ଟ ସେକ୍ସନରେ ଆପଣ ଲେଖିଦେଇପାରିବେ, ତାକି ଲାଇଭ୍ ସେସନ୍ରେ ମୁଁ ଆପଣଙ୍କର ପ୍ରଶ୍ନର ଉତ୍ତର ନିଶ୍ଚିନ୍ତ ଭାବରେ କହିଦେବି। ଏବେ ଏଇ ଯେଉଁ ଚକୋଲେଟ୍ ଟ୍ରଫଲ୍ ଅଛି, ଆକୁ ଧୀରେ ଧୀରେ ସ୍ପାଚୁଲା ସାହାଯ୍ୟରେ ମୁଁ ଚାରିଆଡ଼କୁ ଏମିତି ସ୍ପ୍ରେଡ଼୍ କରିଦେଉଛି। ଆପଣ ଯେତିକି ଚକୋଲେଟ୍ ଟ୍ରଫଲ୍ ଆପଣଙ୍କ କେକ୍ରେ ଲାଗିବ, ଯଦି ତାର 2.5 ଗୁଣା ଟ୍ରଫଲ୍ ଆପଣ କେକ୍ ଉପରେ ଢାଳିବେ, ତାହେଲେ ଏମିତି ଆଡ଼ଜଷ୍ଟ କରିବା ଦରକାର ପଡ଼ିବନି। କିନ୍ତୁ ମୁଁ ଏଠି କମ୍ ଯେତିକି ଦରକାର ତାଠୁ ଅଳ୍ପ ଅଧିକା କରିଥିଲି, ତେଣୁ ସ୍ପାଚୁଲା ସାହାଯ୍ୟରେ ମୁଁ ଏମିତି ଯେଉଁ ଜାଗାରେ ଲାଗିନି ଏମିତି ଟିକେ ଆଡ଼ଜଷ୍ଟ କରିକି କରିଦେଉଛି। ଯଦି ଆପଣ ଆ ଉପରେ ଡବଲ୍ କି 2.5 ଗୁଣା ଟ୍ରଫଲ୍ ଢାଳିବେ, ଅଟୋମେଟିକ୍ ପୁରା କଭର୍ ହେଇକି ଯେତିକି ଏକ୍ସଟ୍ରା ଥିବ ତଳକୁ ବୋର୍ଡ଼ ଉପରକୁ ପଳେଇ ଆସିବ। ଆପଣ ପୋଛିଦେବେ ଆଉ ପୁରା କେକ୍ ଉପରେ ପ୍ରପରଲି ଲାଗିଯିବ। ଆମେ ଯେହେତୁ ଟିକେ କମ୍ ଆଡ଼ଜଷ୍ଟ କରିକି କରିବାକୁ ଚାହୁଁଛେ, ତ ଏମିତି ମୁଁ କରୁଛି। ଏବେ ଏଇ ଟ୍ରଫଲ୍କୁ ମୁଁ ଏମିତି ସ୍ପ୍ରେଡ଼୍ କରିସାରିଲା ପରେ କେକ୍ ଉପରେ, ବୋର୍ଡ଼ ଉପରେ ଯେତିକି ଟ୍ରଫଲ୍ ପଡ଼ିଥିଲା, ଆକୁ ମୁଁ ଏମିତି ସ୍ପାଚୁଲାରେ ଆଡ଼େଇକି ଗୋଟେ କଟୋରୀରେ ରଖିଦେଉଛି। ଆକୁ ଆପଣ ରିୟୁଜ୍ କରିପାରିବେ, କିନ୍ତୁ ଲେୟାରରେ କରିବେ, ଉପରେ ଆଉ କରିପାରିବେନି, କାରଣ ଏଥିରେ କିଛି କ୍ରିମ୍ ଆଡ଼୍ ହେଇଗଲା। ଲାଷ୍ଟରେ କେକ୍ର ଡେକୋରେସନ୍ ମୁଁ ଏମିତି କରିଥିଲି। ଆଉ ଟୋଟାଲ୍ 2.5 କେଜି 63 ଗ୍ରାମ ଥିଲା କେକ୍ଟିର। ଆଉ କେକ୍ଟି ତ ଆପଣ ଦେଖିଲେ, କଷ୍ଟମରକୁ ବହୁତ ପସନ୍ଦ ଆସିଥିଲା। ଆଉ ଏଇ କେକ୍ଟିରେ ମୁଁ ଓମ୍ ଏମିତି ନିଜେ ଲେଖିକି ଗୋଲ୍ଡେନ୍ ଡଷ୍ଟରେ ପେଣ୍ଟ କରେଇଥିଲି। ବାର୍ଥଡେଟା ବି ମୁଁ ଗୋଟେ ମୋଲ୍ଡରେ କରିଥିଲି। ଆଉ ଏଇ ଯେଉଁ ଚକୋଲେଟ୍ର ଟ୍ରିଟିକୁ ମୁଁ ଆଉ ଦିନ ଗୋଟେ ଲାଇଭ୍ ସେସନ୍ରେ ଆକୁ ଶିଖେଇଥିଲି, ସେଇଟା ଅପଲୋଡ଼ ହେଇଛି ଚ୍ୟାନେଲରେ, କେମିତି ଏଇ ଚକୋଲେଟ୍ ଟ୍ରି ତିଆରି କରିଥିଲି। ଆକୁ ମୁଁ ଟୁଥପିକ୍ ଦେଇକି ତିଆରି କରିଥିଲି, ଯାହାଦ୍ୱାରା ଇଏ ଯେତେ ଦୂର ଗଲେ ବି ଜମା ବି ଭାଙ୍ଗିବନି, ସେମିତି ରହିବ। ଆଉ ଏଥିରେ ଟିକେ ଭିଡ଼ିଓଟିକୁ ଏ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯଦି ମୋର କେକ୍ର ଭିଡ଼ିଓ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଛି ଆଉ ଏ କେକ୍ଟି ଭଲ ଲାଗୁଛି, ତାହେଲେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ ଆଉ ଲାଇକ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।